ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆମେ ବି ଖୁସିରେ ଅଛୁ। ତ ଆଜି ବି ଆମେ ପଳେଇ ଆସିଛୁ ଜଙ୍ଗଲକୁ, ଆଉ ଜଙ୍ଗଲରେ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିଲୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଜଙ୍ଗଲରେ। ତ ଦେଖନ୍ତୁ, ଜଙ୍ଗଲରେ ଆମେ ଦେଖିଲୁ ଗୋଟେ, ଏଇଟା ହେଉଛି କେରୁଆ ଫୁଲ ଆଉ ଏଇଟା ତାର ପତ୍ର, ଏଇଟା ଗଛ। ତ ଯଦି ଖଣ୍ଡିଆ ହୁଏ ତ ଏହାର କ୍ଷୀରଟା ନେଇକି ଲଗେଇଲେ ଆଉ ଭଲ ହେଇଯିବ। ଆଉ ଏଇ ଫୁଲଟା ଦେଖନ୍ତୁ, ପୁରା ଟଗର ଫୁଲ ପରିକା ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍। ବାବା, ଖେଳିବୁ ଟଗର ଫୁଲ? କାଇଁଚ ଦେଖିବା, କାଇଁଚ ଗଛ। ଏଇଟା ପିଜୁଳି ଗଛରେ ମାଳିଛି, ମାନେ ଏଇଟା ଲତାଟା ମାଳୁଛି ନୁହଁ। କାଇଁଚ, ଏଠି କାଇଁଚ ତୋଳା ହଉଛି।
କଣ୍ଟା ଗଳି ଯାଉଛି କିରେ? ତାର କଣ୍ଟା ଅଛି କିରେ?
କଣ୍ଟା। କାଇଁଚଟାକୁ କୋଉଥିରେ ଗୋଟେ ୟୁଜ୍ କରାହଉଛି ତ ଜାଣିନି।
ଏଇଠି
ଏଇ କାଇଁଚ।
ବନା ହବ ରୁହ ପାଇଁ ଶୁଆ।
ଶୁଆ ବନେଇବ ରୁହୁ ପାଇଁ। ହଁ, ରୁହୁ ଶୁଆ ଦେଖିଲାରୁ ଶୁଆ ଶୁଆ ହଉଛି, ତେଣୁକରି ତା ପାଇଁ ଶୁଆ ବନିବ କାଇଁଚଟା ନେଇକି। ଆରେ ଆଉ ଗୋଟେ ଅଲଗା କଲର ବି ଆସିଥାଉଛି, ମାନେ ହ୍ୱାଇଟ୍ ଏଇଟା ହେଇଥିବ ଆଉ ଏଇଟା ରେଡ୍ ନା କ'ଣ ହେଇଥିବ ଗୋଟେ ଆସିଥାଉଛି।
ଏଇଠି।
ତ ହେଇଠି ଦେଖନ୍ତୁ, ଏଇଟା ଗୋଟେ ମୁଁ ଫୁଲ ଦେଖିଲି, ତ ବହୁତ ବଢିଆ ହେଇଛି। ଆକୁ ନେଇକି ମୁଁ ଗୋଟେ ଡିଜାଇନ ବନେଇବି ଆଉ ମୁଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି।
ତୁ ଧରିନୁ ସୋନାଲି କ୍ୟାମେରା।
ରୁହୁ। ଟିଟି। ତ ରୁହୁ ବର୍ତ୍ତମାନ ଯାଉଛି ତୋଳିବା ପାଇଁ। ଏଇଟା କଟିବନି ହାତରେ ନୁହଁ, ଛୁରୀରେ କାଟିବ। ହୁଁ, ହଉ, ଛୁରୀରେ କାଟ। ତ ଏଇ ଦେଖନ୍ତୁ, ମୁଁ କାଟିକି ନେଇକି ପଳେଇ ଆସିଛି ଛୁରୀରେ। ଏଇଟା ହାତରେ କଟିଲାନି ତ ତେଣୁକରି ମୁଁ ଛୁରୀ ଆଣିଥିଲି, ଛୁରୀରେ କାଟିଲି ଏ ଜିନିଷଟା। ଦେଖନ୍ତୁ, ଏ ଜିନିଷଟା କ'ଣ ମୁଁ ତ ଜାଣିନି। ତ ଯଦି କେହି ବି ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଏ ଜିନିଷଟା କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଗଛ, ଏଇଟା ହେଉଛି ତାଳ ଗଛ, ଆର ଛୋଟଟା। ତ ଏଇ ପତ୍ରରେ ରୁହୁ କ'ଣ ଯେ ପାପାର ଘଣ୍ଟା ଦେଖିକିନା କାନ୍ଦୁଥିଲା, ତେଣୁକରି ମୁଁ ତା ପାଇଁ, ମୁଁ ତ ନୁହଁ, ପାପା ତା ପାଇଁ ଘଣ୍ଟା ବନେଇଦେବେ। ଆଉ ଏଇଟା ନେଇକି ଛତ୍ରୀ ବି ହେଉଛି ନୁହଁ, ଛତ୍ର ବି ବନାଉଛନ୍ତି, ଧରିକି ବୁଲୁଛନ୍ତି। ଆଉ ଘର ବି ଯୋଉ ଚାଳ ତ ଯୋଉ ନଡ଼ା ନ ପକେଇକି ଏଇଟା ବି ନେଇକି ପକଉଛନ୍ତି। ଖରାଦିନେ ଥଣ୍ଡା ଲାଗିବ। ଆଉ ଯୋଉ ଚାଳ ଘର ମାନଙ୍କରେ ଏଇସବୁ ନେଇକି ବି ପକଉଛନ୍ତି। ବହୁତ ବଢ଼ିଆ କାମରେ ଆସୁଛି ଏଇଟା। ଆଉ ବଡ଼ ହେଲେ ତାଳ ହେଉଛି, ତାଳ ବି ଖିଆ ହେଉଛି। ତାଳ ଆମେ ଯଦି ଆଗରେ ଦେଖିବୁ ତ ନେଇକି ଯିବୁ। ତ ରୁହୁ ଆଉ ସୋନୁ ଅପା ଆଉ ବାବୁ ଚାଲିଲେଣି ଆଗରେ, ଆମେ ବି ଯିବା। ରୁହୁ ପୁରା ଟଙ୍ଗର ଟଙ୍ଗର ହେଇକି ଚାଲୁଛି, ପଡ଼ିଯିବୁ ବାବା। ଏଇଟା କୋଉ ନଦୀ ଗୋଟେ ଅଛି ଯାଉଛି ସିଆଡ଼େ, ଯୋଉ ଆମେ ଦେଖିଥିଲେ ଫାର୍ମ, ଏଇ ନଦୀଟା ସିଆଡ଼େ ଯାଉଛି କି? ଆଁ? ଆରେ ସେଠି ଗୋଟେ ଡ୍ୟାମଟେ ବି ଅଛି ତ ନୁହଁ? ସେ ଡ୍ୟାମ ଉପରକୁ ବି ଯିବା। ତ ରୁହୁ ପଳଉଛି ପାଣିକୁ। ପାଣି ଦେଖିଲେ ଆଉ ସମ୍ଭାଳିକି ରହିପାରୁନି ପୁଅ। ହାତ ଧୋଇବୁ? ଏ ପଡିବ। ହାତ ଧୋଇବୁ? ପଡିବୁ ପଡିବୁ। ହାତ ଧୋନି। ଏଠି ପାଣି ଯାଉଛି, ଅଳ୍ପ ପାଣି ଅଛି ବୋଧେ ଏବେ, ଖରା ଯେହେତୁ ହଉଛି ତ ଅଳ୍ପ ପାଣି ଅଛି। ଆଉ ବର୍ଷା ହେଲେ ଅଧିକ ପାଣି ଆସେ। ହାପ ଫାପ କିଛି ନାହିଁ। ସେଇଠି ଗୋଟେ ଯୋଉ ଜିନିଷଟା ତୋଳୁଛନ୍ତି, ବଢିଆ ଗୋଟେ ଜିନିଷଟେ ତ ନେଇକି ଆସିଲେ ତାକୁ। ତ ମୁଁ ଆପଣମାନଙ୍କୁ ପୁରା ଜଙ୍ଗଲରେ ଭିଉ ଦେଖାଉଛି। ଦେଖନ୍ତୁ କେତେ ବଢିଆ ଲାଗୁଛି, କେତେ ସୁନ୍ଦର ହେଇଛି, ଦେଖାଉଛି ପୁରା। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇ ଗଛ, ଆଉ ଏଠି ଗୋଟେ ନଦୀଟେ ଯାଇଛି, କେତେ ବଢିଆ ଦେଖାଯାଉଛି। କେତେ ବଢିଆ ଗଛ ବୁଛ ଅଛି, ମୋତେ ତ ବହୁତ ବଢିଆ ଲାଗୁଛି। ଆଉ ସେଇଠି ଗୋଟେ ଡ୍ୟାମଟେ ବି ଅଛି, ଦେଖନ୍ତୁ। ଆମେ ଯଦି ସେ ଉପରକୁ ଯିବୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଏବେ ଯେହେତୁ ଖରା ହେଉଛି ତ ପାଣି ଶୁଖିଯାଇଛି, ଆଉ ବର୍ଷା ହେଲେ ଯେତେବେଳେ ପାଣି ଆସେ ତ ସେଇଟା ବହୁତ ବଢ଼ିଆ ଦେଖାଯାଏ। ଏଇଟା ଏବେ ପାଣି ଶୁଖିଯାଇଛି, ଅଳ୍ପ ପାଣି ଆସୁଛି, ନହେଲେ ଏଇଠୁ ଅଧିକ ପାଣି ଯାଏ ସେପଟୁ, ସେଇ ଯେଉଁ ଡ୍ୟାମ୍ରୁ ପାଣି ଖସେ। ତ ମୁଁ ଯାହା ଦେଖୁଛି, ସେ କ'ଣ ପାଇଁ ଡାକୁଛନ୍ତି। ଗୋଟେ ଅଲଗା ଜିନିଷଟେ ଦେଖିଲେ, ତ ଆମେ ଦେଖିବାକୁ ଯିବା। କ'ଣ ଦେଖିଲ? ଏଇଟା କ'ଣ?
ଏଟା ଡିମିରି ଗଛ।
ଡିମିରି।
ଡିମିରି ଫଳ।
ଡିମିରି ଫଳ।
ଡିମିରି ଫଳ। ଏଇ ଗଛଟା ମାନେ ପେଟ ଗରମ ହେଲେ ଏଇ ଗଛଟାକୁ କଟାଯିବ, କଟିଲେ ତା ପାଣିଟା ପିଅନ୍ତି ଲୋକ, ପେଟ ଥଣ୍ଡା ହବ।
ଗଛ? ଏଇ ଗଛର ପାଣି?
ହୁଁ।
ଆଉ ଫଳର କାମ କ'ଣ?
ଫଳଟା ଏଟା ସୁନ୍ଦର ଦେଖାଯିବ ଆଉ ପାଚିଲେ ଲାଲ ଦେଖାଯିବ ଆଉ।
ଓହୋ, ଏବେ କଞ୍ଚା ଅଛି।
ଏବେ କଞ୍ଚା ଅଛି।
ଏଠି କେତେ ଆସିଛି ତ?
ପ୍ରବଳ।
ରୁଣ୍ଡି ହେଇଛି। ଏଇଟା ତା ପାଖଟା କି ଗଛ? ଉସ୍ତ ଗଛ କି ବର ଗଛ?
ବର ଗଛ।
ଆଚ୍ଛା, ଏଇଟା ଡିମ୍ବିରି। ୱାଓ। ତ ଆମେ ଯାଉଛୁ ଆଗକୁ, ଦେଖିବା ଆଗରେ କ'ଣ ଅଛି। ସିଆଡ଼ୁ କୁଆଡ଼େ ଯିବ? ତ ଦେଖନ୍ତୁ କେମିତି ରାସ୍ତା ହେଇଛି। ଆମେ ଏ ରାସ୍ତାରେ ଉପରକୁ ଯିବୁ, ଡ୍ୟାମ୍ ଉପରକୁ। ପଥରରେ ଚାଲି ଚାଲିକିନା ଯାଉଛୁ। ସିଆଡ଼ୁ କୁଆଡ଼େ ଯାଉନ ଯାଉଛ ମ? ଆଉ ଜଙ୍ଗଲ ମାନେ ଜଙ୍ଗଲ। ଏଠି ସବୁ ଖାଲି ପଥର। ଇଆଡ଼େ ବି ପାଣି ଆସୁଛି ବୋଧେ, ଏଠି ସେଥିଲାଗି ବାଲି ପଥର ଅଛି। ଆଉ ଆମେ ଅଛୁ ପୁରା ଜଙ୍ଗଲ ଭିତରେ। କୁଆଡ଼େ ଯିବା? ଆମକୁ କୁଆଡ଼େ ନଉଛନ୍ତି? ହାଲିଆ ଲାଗିଲାଣି ପୁରା। କୁଆଡ଼େ ନଉଛ ମ ଇଆଡ଼େ? ଆଜି ଜଙ୍ଗଲ ବୁଲା ହଉଛି ଆଉ ନା। ଏଇ ଜଙ୍ଗଲରେ ଆଜି ବୁଲି ବୁଲି ହାଲିଆ। ଏ ପୁଅଟେ ବାଜିଯିବ କୁଆଡ଼େ। କେତେ ଜଙ୍ଗଲ ଭିତରେ ଏଇ ସୁନ୍ଦର ଜିନିଷଟାକୁ ଦେଖିବା ପାଇଁ ଆମେ ଏତେ କଷ୍ଟ କରିକି ଆସିଲୁ। ୱାଓ। ଏଇଠି ଆକାଶଟା ଦେଖ କେମିତି ଦେଖାଯାଉଛି। ସେଠି ପୁଣି ପାହାଡ଼, ତଳେ ପାଣି। ରୁହୁ, କେମିତି ଲାଗୁଛି? ଆଁ ପୁଅ, ଏଇଟା ଦେଖିକି କେମିତି ଲାଗୁଛି? ଏଟା ମୁଣ୍ଡରେ କଣ୍ଟା ଦଣ୍ଡ ବାଜିଯିବ। ହେଇ, ଏଟା ଡ୍ୟାମ୍। ଡ୍ୟାମ୍ ଆଉ ଟିକେ କହିଲୁ। ନା ନା, ସିଆଡ଼େ ଯାଅନି, ଯାଅନି ସିଆଡ଼େ।
ଦେଖିକି ଆସ।
ନା, ଆମେ ସିଆଡ଼େ ଯାଇପାରିବୁନି।
ଦେଖିକି ଆସ, ଦେଖିକି ଆସ।
ନା ନା, ଆମକୁ ଡର ଲାଗୁଛି ସିଆଡ଼େ।
ଡର ଲାଗୁଛି କଣ ପାଇଁ?
ନାଇଁ ନାଇଁ।
ଆସ ଆସ।
ମତେ ତ ଡର ଲାଗୁଛି ସିଆଡ଼େ ଯିବାକୁ।
ଆସୁନ।
ହଉ ଦେଖିବା, ଆମେ ଯାଉଛୁ। ଯିବି? ମତେ ତ ଏଇ ରାସ୍ତାଟା ଦେଖିଲେ ଡର ଲାଗୁଛି। ଭାଇ, ଏଠି କେମିତି ଗର୍ଜନ ହଉଛି। ଓହୋ, ପାଣି। ଆ କଣ୍ଟା ଲାଗିଗଲା, କଣ୍ଟା ଲାଗିଗଲା।
ଦେଖିକି କଣ୍ଟା ଲାଗିଗଲା। ଦେଖିକି ଆସ।
ଏଇଠି ଗୋଟେ ପାଣି ଆସୁଛି ତ। ଏଇଠୁ ପାଣି ଆସୁଛି କୋଉଠୁ ଗୋଟେ। କୋଉଠୁ ପାଣି ଆସୁଛି ଏଇଟା? ଆଁ, କୋଉଠୁ ପାଣି ଆସୁଛି?
ବରବର ଯାଉଛି।
ଏଇ ଏପଟୁ?
ହୁଁ।
ଏପଟୁ କୋଉଠୁ?
ହୁଁ, ଜଲ୍ଦି ଜଲ୍ଦି। ହେଲା ହେଲା।
ଆଉ କେତେ ବଢିଆ ହେଇଛି। ମାନେ ଏପଟେ ବଢିଆ ଲାଗୁଛି। ମତେ ଡର ଲାଗୁଛି ଦି ପଟ ସାଇଡ ଦେଖିଲେ।
ଏଇ ଜଙ୍ଗଲ ପଟକୁ ଆସ।
ତ ଦେଖନ୍ତୁ, ଏଇଟା ଡ୍ୟାମ୍। ଆଉ ଆମେ ଜଙ୍ଗଲରେ ବୁଲିକିନା କେତେ କଷ୍ଟ କରିକି ଆସିଲୁ ତ ଜାଗାଟା ଆପଣମାନଙ୍କୁ ଖାସ୍ ଦେଖାଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା, ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଡ୍ୟାମ୍ କେତେ ବଢ଼ିଆ ଲାଗିଲା। ଆଉ ଉପରେ ବି ଏଇଟା ଗୋଟେ କି ଗଛ ଅଛି, ତାଳ ଗଛଟା ବୋଧେ। କେତେ ବଢ଼ିଆ ଦେଖାଯାଉଛି। ତ ସେ ପାଖକୁ ପୁରା ଯିବା, ସେ ଡ୍ୟାମ୍ ପାଖକୁ ପୁରା। ରୁହୁ ଆଉ ପାପୁ ଯାଇକି ଅଛନ୍ତି।
ଆରେ, ଆମେ ଏଇ
ସେ ଉପରୁ ତମେ ଏଇ ପାଣିକୁ ଡେଉଁଥିଲ ନାଇଁ?
ତଳକୁ ଡେଉଁଥିଲୁ।
ଜମ୍ପିଂ ଷ୍ଟାଇଲରେ ପୁରା ହଉଥିଲା। ଆଉ ଏ ଏମିତି କଣ ହଉଛୁ?
ଏବେ ବି ଡେଇଁବ।
ରୁହୁ ଦୁଷ୍ଟ।
ଚାଲ ଚାଲ ଚାଲ।
ଆରେ ଆରେ ଆରେ!
ଏ କଣ ବାବା?
ବାପା!
ଏ କଣ?
କୋରା ହାପା?
ପାଣି ପାଣି କାଇଁ? ଚାଲ ଚାଲ ଚାଲ।
ଏଇଟା କଣ କିରେ ବାବା? ସେ କହ, ଏଇଟା କଣ?
କଣ ଏଟା?
ଆଁ?
କଣ? ପାଣି।
ପାଇଁ ପାଇଁ ପାଇଁ। ଏଠି ଅଳ୍ପ ପାଣି ଅଛି, ବର୍ଷା ହେଲେ ଆହୁରି ଅଧିକ ପାଣି ଆସିବ।
ଏଇଟା ଓଭର ଫ୍ଲୋ, ଏଇଟା ଯିବ ଏପଟେ ନା ପାଣିଟା।
ଆମେ ଡ୍ୟାମକୁ ଗଲାବେଳେ ଏଇଟା ଗୋଟେ କଣ୍ଟା ଆମକୁ ବେଶୀ ଡିଷ୍ଟର୍ବ କଲା। ମୋର ଏଠି ହାତରେ ଲାଖିଗଲା ଆଉ ମୋ ଲୁଗାରେ ବି ଲାଗିଗଲା ଆଉ ସୋନୁ ଡ୍ରେସରେ ବି ଲାଗିଗଲା। ଏଇ କଣ୍ଟା ବେଶୀ ଗଛ ଅଛି ଏଠି।
କଣ୍ଟା କହୁଛି ତମେ ଏଠି ରହିଛ, ତମେ ଆଉ ଯାଇପାରିବନି।
କଣ୍ଟା ଆମକୁ ରଖିଦଉଛି।
ଆମକୁ ସବୁ ବ୍ରେକ୍ କରୁଛି।
ହଁ, କହୁଛି ତମେ ଯାଇପାରିବନି, ମୋ ପାଖରେ ହିଁ ରହିବ। ତ ଆମର ଡ୍ୟାମ୍ ଦେଖା ସରିଲା, ଆମେ ପୁଣି ଜଙ୍ଗଲରେ ଯାଉଛୁ, କିନ୍ତୁ ବାବୁ ବାଟ ପାଉନାହାନ୍ତି, ଭୁଲିଗଲେ ଜଙ୍ଗଲରେ କୋଉ ବାଟେ ଆସିଥିଲୁ। ତଥାପି ଆମେ ଖୋଜି ଖୋଜି ଯାଉଛୁ, ଦେଖି ଯାଇପାରୁଛୁ କି ନାହିଁ। ଏଇଟା ଗୋଟେ କି ଗଛ? ମୁଁ ଆର ଦେଖିଲି, ଏଠି ପଡ଼ିଥିଲା ଫୁଲ ନା ଏସବୁ ପଡ଼ିଥିଲା।
ଅସନ ଫୁଲ। ଅସନ ଫୁଲ।
ଅସନ। ଭେରାଇଟି ଭେରାଇଟି ନା, ପ୍ରାୟ ଜିନିଷ ତମେ ଚିହ୍ନିଛ ବୋଧେ, ଆମେ ଜାଣିନୁ କିଛି। ଫାଇନାଲି ବାଟ ଆମେ ପାଇଗଲୁ। ଲାଗୁଥିଲା ବାଟ ପାଇବୁନୁ, ଭୁଲିଯିବୁ, ତ ପାଇଗଲୁ ବାଟ। ଭୂତ, ଆମେ ଦେଖିଲୁ ଭୂତ। କିଏ ଇଏ? କିଏ କିରେ? ଏଠି ଗାଧେଇବା ପାଇଁ ଆସିଛନ୍ତି। ତ ତାଙ୍କ ଚୁଟି ଦେଖିକି ମତେ ଲାଗିଲା କି ସେ ଭୂତ ଚୁଟି। ଆଉ ମା ଏଠି ଗାଧେଇବା ପାଇଁ ଆସିଛନ୍ତି। ତମ ଘର ଏଠି ପାଖରେ? ଆଁ, ତମେ ଏଠି ଏକା ଗାଧେଇବା ପାଇଁ ଆସିଛ? ଆମେ ଡରିଗଲୁ, ଆମେ କହିଲୁ କି ଆମେ ଏକା ଆସିଛୁ ବୋଧେ, ଇଆଡ଼େ କିଏ ଆସୁନାହାନ୍ତି ବୋଧେ। ଆଁ, ଆମ ତ ରୁହୁ ଏଇଠି କୋଳି ତୋଳୁଛି। ଏଇଟା କି କୋଳି କିରେ ବାବା, ଜାଣିଛୁ?
କୋଳି।
ଖଜୁରୀ କୋଳି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାବୁ ଏଇଟା ଗୋଟେ କୋଳି ନେଇକି ଆସିଲେ ବୋଧେ। ଏଇଟା କୋଳି ଖାଆନ୍ତି କି କ'ଣ? ଏଇଟା କୋଉ ଟାଇପ୍ର ଗଛ, କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ ଏଇଟା କ'ଣ। ତ ଏଠି ବାବୁ ରୁହୁ ପାଇଁ ଗୋଟେ କ୍ଷୀରରେ କ'ଣ ଫୁଟକା ବନାଉଛନ୍ତି ଆଉ ରୁହୁ ଏଠି ବୁଲିକି ଖେଳୁଛି। ଏଇ ରୁହୁକୁ ଏଇ ଜାଗା ବହୁତ ଭଲ ପସନ୍ଦ। ବଢ଼ିଆ ପବନ ହଉଛି ଆଜି। ହେଲା କି ତମର ସବୁ ଏଇଟା କଲେକ୍ସନ କରି ରଖୁଛ? ତ ଦେଖନ୍ତୁ, ଏଇଠି ରୁହୁ ପାଇଁ ଶୁଆ ବନିବ। ଆଉ ଏଇଟା ହେଉଛି ଅରଖ ଗଛ, ଆଉ ଏଇଟା ଅରଖର ଫୁଲ ଯୋଉଠି ଶିବଙ୍କ ପାଖରେ ଲାଗେ। ଆଉ ମେଡିସିନ ବି ହୁଏ, ମାନେ ଯଦି ପୋକ କିମ୍ବା ସାପ କିଛି କାମୁଡ଼େ ତ ଆର କ୍ଷୀରଟା ଲଗେଇଲେ ଭଲ ଫଳ ମିଳିବ।
ମେଡିସିନ ଜାତୀୟ ଗଛ।
ଆଉ ତ ଏଠି ଶୁଆ ବନଉଛି ଆଉ ରୁହୁ ଜମା ରହିପାରୁନି, ଖାଲି ଦେଇଦିଅ ମତେ, ମୁଁ ଖେଳିବି। ଅପା ତାକୁ ଅଟକେଇକି ରଖୁଛନ୍ତି, ହେଲେ ବି ସେ ଅଟକେଇକି ରହୁନି। ଯା ତୁ ସେଠି ଖେଳୁଥା, ତୋର ବାବା ବନେଇ ସାରିଲେ ତୁ ଖେଳିବୁ। ଯା, ସେଠି ଖେଳୁଥା ଯା। ତ ସାଙ୍ଗମାନେ ହେଇ ଦେଖନ୍ତୁ, ହେଇଗଲା ମୋର ଶୁଆ ରେଡି। ଆଉ ରୁହୁ ଏଇଟା ଖେଳିବ।